ଦାଉଦର ରାଇଟ୍ ହ୍ୟାଣ୍ଡ ବା ଡାହାଣ ହାତ। ଖୋଲିବ କି ଡି-କମ୍ପାନୀର ଡ୍ରଗ୍ସ ସାମ୍ରାଜ୍ୟ? ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ତଥା ଡ୍ରଗ୍ସ ମାଫିଆ ସଲିମ ଡୋଲାକୁ ଇସ୍ତାନବୁଲରୁ ଭାରତ ପ୍ରତ୍ୟର୍ପଣ କରାଯାଇଛି। ଆଉ ଅନ୍ତର୍ଜାତୀୟ ଗୁଇନ୍ଦା ସଂସ୍ଥା ସହାୟତାରେ ସଲିମ ଡୋଲାକୁ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଅଣାଯାଇଛି। କିଛିଦିନ ପୂର୍ବରୁ ତାକୁ ତୁର୍କୀର ଇସ୍ତାନବୁଲରୁ ଅଟକ ରଖାଯାଇଥିଲା। ତୁର୍କୀର ଗୁଇନ୍ଦା ସଂସ୍ଥା ଏମ୍ଆଇଟି ଆଉ ସ୍ଥାନୀୟ ପୋଲିସର ମିଳିତ ଅପରେସନ ଧରାପଡ଼ିଥିଲା ସଲିମ ଡୋଲା। ବର୍ତ୍ତମାନ ଗୁଇନ୍ଦା ଅଧିକାରୀମାନେ ତାକୁ ପଚରାଉଚରା କରୁଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସଲିମ ଡୋଲାକୁ ମୁମ୍ବାଇ ପୋଲିସକୁ ହସ୍ତାନ୍ତର କରାଯିବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନରେ। ଏବଂ ଭାରତରେ ସିନ୍ଥେଟିକ୍ ଡ୍ରଗ୍ସ ତିଆରି ଆଉ ଚୋରା ଚାଲାଣ କରୁଥିବା ସବୁଠୁ ବଡ଼ ଗୋଷ୍ଠୀର ସେ ମାଷ୍ଟର ମାଇଣ୍ଡ ଥିଲା। 2018ରେ ବେଲ୍ରେ ଆସିବା ପରେ ଭାରତରୁ ଛୁ ମାରିଥିଲା ସଲିମ ଡୋଲା। ସେ ୟୁଏଇର ଜାଲ ପାସପୋର୍ଟ ବ୍ୟବହାର କରି ବିଦେଶରେ ରହୁଥିଲା। ତା ବିରୋଧରେ ସିବିଆଇର ଅନୁରୋଧରେ ଇଣ୍ଟରପୋଲ ପକ୍ଷରୁ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିଲା। ଅଧିକ ଆଲୋଚନା କରିବା, ଓଟିଭିର ଡେପୁଟି ଏଡିଟର ଅଜିତ ଦେହୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ସଲିମ ଯାହାକୁ କୁହାଯାଏ ଦାଉଦର ଡାହାଣ ହାତ, ଦାଉଦର ଡି-କମ୍ପାନୀର ବି ଗ୍ରେଡ୍ କାମରେ ସାମିଲ ଥିଲା ଇଏ ସଲିମ। ଏବଂ ଯଦି ସଲିମ ଧରା ପଡ଼ିଲାଣି ଆଉ ଭାରତକୁ ପ୍ରତ୍ୟର୍ପଣ କରାଯାଇ ସାରିଲାଣି, ଦିଲ୍ଲୀ ଆସି ସାରିଲାଣି, ତାହେଲେ ସଲିମକୁ ବ୍ୟବହାର କରି ଦାଉଦ ପାଖରେ ପହଞ୍ଚିବା ହୁଏତ ସହଜ ହୋଇପାରେ କିମ୍ବା ଦାଉଦର ସବୁ ନେଟୱାର୍କ ଖୋଲି ଦେଇପାରେ ସଲିମ। କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ସଲିମ ଡୋଲା ଯୋଉ ଆପଣ ଏମିତି କହୁଥିଲେ କି ଦାଉଦ ଇବ୍ରାହିମ ପାଖରେ ପହଞ୍ଚିବା ପାଇଁ ଏ ଗୋଟେ ବଡ ଅସ୍ତ୍ର କୁହାଯାଇ ପାରିବ। ତ କେତେ ଦୂର ଗୁଇନ୍ଦା ଅଧିକାରୀ ମାନଙ୍କୁ କି ତଥ୍ୟ ଦେଉଛି ସିଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏକଥା ସତ, ଇଏ ହେଉଛି ଡି-କମ୍ପାନୀର ଇଏ ଗୋଟେ ବଡ ନେଟୱାର୍କକୁ ଚଳଉଥିଲା। ଇଏ ଚଳଉଥିଲା କଣ, ମୁମ୍ବାଇରେ ଯୋଉ ଡ୍ରଗ୍ସ କାରବାର ଚାଲୁଛି ବା ମୁମ୍ବାଇରୁ ଆପଣଙ୍କର ବିଭିନ୍ନ କଣ୍ଟ୍ରି କୁହନ୍ତୁ ବା ଦେଶର ବିଭିନ୍ନ ସ୍ଥାନରେ ଯୋଉ ଡ୍ରଗ୍ସ ପେଡଲର ମାନଙ୍କର ଯୋଉ ରହିଛି, ତାଙ୍କ ଯୋଉ ସ୍ଲିପର ସେଲ୍ ରହିଛନ୍ତି ଦାଉଦର, ଏମାନଙ୍କ ସହିତ ଇଏ ପୁରା ଜଡ଼ିତ ଭାବରେ ଥିଲା। ତାର ସେଇ ଯୋଉ ଜିନିଷଟା ଦାଉଦର, ସିଏ ସେଇ କଥାଟା ବୁଝୁଥିଲା। ତ ନିହାତି ଭାବରେ ଆମେ କହିପାରିବା କି ଭାରତକୁ ଗୋଟେ ବଡ ସଫଳତା, ପ୍ରତ୍ୟର୍ପଣ ହେଇଛି ତୁର୍କୀର ଇସ୍ତାନବୁଲରୁ, ତାକୁ ଗିରଫ ଦିଆଯାଇଛି ଆଉ ଗୁଇନ୍ଦା ଅଧିକାରୀମାନେ ତାକୁ ବର୍ତ୍ତମାନ ପାଇଁ ପଚରା ଉଚରା କରୁଛନ୍ତି। ଗୋଟେ ବଡ କିଛି ଲିଡ୍ ମିଳିପାରେ। ଆଉ ଦାଉଦର ଯୋଉ ସବୁବେଳେ ଚର୍ଚ୍ଚା ଥାଏ କି ଦାଉଦ ଇବ୍ରାହିମ କୋଉଠି ରହୁଛି, ତାର ଠିକଣା କଣ, ଯେମିତି କୁହାଯାଉଥିଲା ଦୁବାଇରେ, ତାପରେ ପୁଣି ପାକିସ୍ତାନରେ, ପାକିସ୍ତାନର କରାଚିରେ ରହୁଛି, ବିଭିନ୍ନ ସମୟରେ ସେ ତାର ଜାଗା ବଦଳଉଛି, ତ କୋଉଠି ରହିଛି ତାতে ସେ ଦିଗରେ କିଛି ଗୋଟେ ବଡ ଲିଡ୍ ମିଳିପାରେ। ତ ଆମେ ଆଲୋଚନା କରି ସଲିମ, ଆକ୍ଚୁଆଲି ସଲିମ କରେ କଣ, ଦାଉଦ ପାଇଁ ଇଏ କଣ କାମ କରୁଥିଲା, ୟାର ମୁଖ୍ୟତଃ ଆକୁ କାହିଁକି ଡିପ୍ଲୟ କରିଥିଲା ଦାଉଦ, ଆଉ କୋଉ ଦାୟିତ୍ୱ ଦେଇଥିଲା ଆକୁ ଦାଉଦ ଇବ୍ରାହିମ ଅଣ୍ଡରୱାର୍ଲଡ ଡନ୍। ଆମେ ଆଲୋଚନା କରିବା କି ଏଇ ବ୍ୟକ୍ତିତ୍ୱ ଜଣକ ଦେଖନ୍ତୁ, ଇଏ ହଉଛନ୍ତି ସଲିମ ଡୋଲା, ଯିଏକି ବର୍ତ୍ତମାନ ପାଇଁ ଭାରତକୁ ପ୍ରତ୍ୟର୍ପଣ ହେଇଛନ୍ତି। ତ ୟାକୁ ନେଇକି ବର୍ତ୍ତମାନ ପାଇଁ ଯୋଉ ଗୁଇନ୍ଦା ଅଧିକାରୀ ମାନେ ରହିଛନ୍ତି ତାକୁ ବହୁତ ଭାବରେ ପଚରା ଉଚରା କରୁଛନ୍ତି। ତ କୁହାଯାଉଛି କି ଆ ପରେ ତାକୁ ମୁମ୍ବାଇ ପୋଲିସକୁ, କାହିଁକିନା ଆପଣ ଦେଖନ୍ତୁ ମୁମ୍ବାଇରେ ଦାଉଦ ତାର ନେଟୱାର୍କ ବିଛେଇଥିଲା, ଆଉ ତାପରେ ଯୋଉ ଭଳିଆ ସିରିଜ ବିସ୍ଫୋରଣ ପରେ ସେ ଭାରତ ଛାଡି ଦେଇଛି ଆଉ ବିଭିନ୍ନ ଜାଗାରେ ରହୁଛି। ତ ଆମେ ଆଲୋଚନା କରିବା, ବେଶୀ ସମୟ ନବାନି, କି ଇଏ ଗୁମର ଖୋଲିବ କି ଦାଉଦର, ଆଉ କୋଉ ଗୁମର ଦାଉଦର ଖୋଲି ପାରିବ, ଆଠୁ କଣ ଆଲୋଚନା କରିବ। ପ୍ରଥମ ପଏଣ୍ଟ ଆମେ ହେଇଛି ସିନ୍ଥେଟିକ ଡ୍ରଗ୍ସର କିଙ୍ଗପିନ୍। ଇଏ ହଉଛି ସିନ୍ଥେଟିକ ଡ୍ରଗ୍ସର କିଙ୍ଗପିନ୍ ହଉଛି ସଲିମ। ଆମେ ଜାଣିବା କି ସିନ୍ଥେଟିକ ଡ୍ରଗ୍ସ ଆକ୍ଚୁଆଲି କଣ, ଇଏ ଜାଣିଥାନ୍ତୁ ରାଜଶ୍ରୀ କି ଆମେ ଦର୍ଶକମାନଙ୍କୁ ଜଣେଇବା, ଇଏ ଏମିତି ସେମିତି ଡ୍ରଗ୍ସ ନୁହଁ ଯୋଉଟା କି ଆପଣ ଗଛ କିମ୍ବା ପତ୍ର କିମ୍ବା ଚେରରୁ ତିଆରି ହୁଏ। ସିନ୍ଥେଟିକ ଡ୍ରଗ୍ସ ହଉଛି ଏମିତି ଗୋଟିଏ ଜିନିଷ, ଇଏ ଆପଣଙ୍କୁ ପ୍ରଚୁର ମାତ୍ରାରେ ନିଶା ଦବ, ଆପଣଙ୍କୁ ମାନେ ଯୋଉମାନେ ନଉଛନ୍ତି ୟାକୁ, ମାନେ ଏମାନଙ୍କ ଶରୀର ପ୍ରତି ହାନିକାରକ, କିନ୍ତୁ ଏମାନେ ନେଇଥାନ୍ତେ। ଏ ହଉଛି କଣ ଲାବରେ କ୍ରିଏଟ କରାଯାଏ, ବିଭିନ୍ନ ରାସାୟନିକ ଦ୍ରବ୍ୟକୁ ପ୍ରସ୍ତୁତ କରିକି ସେଇ ଡ୍ରଗ୍ସଟା ତିଆରି କରାଯାଏ, ଯୋଉଟା ବହୁତ ମାରାତ୍ମକ। ମୁଁ ଆପଣଙ୍କୁ ଯଦି ଜଣେଇବାକୁ ଚାହିଁବି ଆକ୍ଚୁଆଲି ସେ ଯୋଉ ସିନ୍ଥେଟିକ ଡ୍ରଗ୍ସଟା କଣ, ସେଠି ଦେଖନ୍ତୁ ଆପଣ ଜାଣିଥିବେ କି ଯେମିତି ଗୋଟେ ମେଥାମେଫେଟାମାଇନ୍ ଯେମିତି ଗୋଟେ ରହିଛି, କିମ୍ବା MDMA କୁହନ୍ତୁ, କିମ୍ବା ଆପଣ ଫେଣ୍ଟାନିଲ କୁହନ୍ତୁ, LSD କୁହନ୍ତୁ। ମୁଁ ଯେମିତି କହୁଥିଲି କି ମେଥାମଫେଟାମାଇନ୍ ଯେମିତି, ଇଏ ହଉଛି ଗୋଟେ ଶରୀର ପାଇଁ ଆପଣଙ୍କ ଅତି କ୍ଷତିକାରକ ଗୋଟେ ଡ୍ରଗ୍ସ, ଯୋଉଟା କି ସିନ୍ଥେଟିକ ଡ୍ରଗ୍ସ। ଏହା ଶରୀର ଉପରେ ବହୁତ ଖରାପ ପ୍ରଭାବ ପକାଏ। MDMA ଯେମିତି ମୁଁ କହୁଛି, ଇଏ ସାଧାରଣତଃ ପାର୍ଟି ଡ୍ରଗ୍ସ ତାକୁ କୁହାଯାଏ। ପାର୍ଟି ଯୋଉଠି ହୁଏ ସବୁ ବଡ ରେଭ୍ ପାର୍ଟି କୁହନ୍ତୁ, ଯୋଉ ପାର୍ଟି ସବୁ ହଉଛି ଆପଣଙ୍କର ମୁମ୍ବାଇରେ କୁହନ୍ତୁ କିମ୍ବା ଆପଣ ଗୋଆରେ କୁହନ୍ତୁ, ଯେମିତି ଆପଣ ଓଡ଼ିଶାରେ ବି ଏମିତି ରେଭ୍ ପାର୍ଟିର ମାନିଆ ହେଲାଣି, ଏଠି ଯୋଉ ଡ୍ରଗ୍ସଟା ବ୍ୟବହାର କରାଯାଏ ସେଟାକୁ MDMA କୁହାଯାଏ। ସେମିତି ମୁଁ ଆପଣଙ୍କୁ ଫେଣ୍ଟାନିଲ କହିବି। ଫେଣ୍ଟାନିଲ ହଉଛି ଏକ ପ୍ରକାର ଯନ୍ତ୍ରଣା ନାଶକ ଯୋଉ ଔଷଧ, ଯୋଉ ମେଡିସିନ ଆମେ ଯେମିତି କହିଲି କି ଲାବରେ, ତ ଏଇ ଟାଇପର ସିନ୍ଥେଟିକ ଯୋଉ ସବୁ ଡ୍ରଗ୍ସ ରହିଛି, ଇଏ ତାର ନେଟୱାର୍କକୁ ଆପଣଙ୍କର ଚଳଉଥିଲା ଦାଉଦର, ଆପଣଙ୍କର ମୁମ୍ବାଇଠୁ ଆରମ୍ଭ କରିକି କୋଉଠି କୋଉଠି କେମିତି ଡେଭଲପ କରାଯିବ ସେଇଟାକୁ ସେ ବୁଝୁଥିଲା। ତ ନିହାତି ଭାବରେ ଏ ଦିଗରେ ଗୋଟେ ବଡ ଲିଡ୍ ମିଳିପାରେ କି ସିନ୍ଥେଟିକ ଡ୍ରଗ୍ସର କାରବାର ନେଟୱାର୍କ ଭାରତ ହଉ କି ବିଦେଶରେ କେମିତି ଚଲାଉଥିଲା ଦାଉଦ, ଆକୁ କେମିତି ଇଏ ବୁଝୁଥିଲା ସଲିମ, ତ ଏ ବିଷୟରେ ବଡ ଲିଡ୍ ମିଳିପାରେ।
ସେକେଣ୍ଡ କଥା ହେଲା ଗୁଟଖାରୁ ଡ୍ରଗ୍ସ ଟ୍ରେଡ୍ ଇଏ କ'ଣ ଆରମ୍ଭ କରିଥିଲା। ଦେଖନ୍ତୁ ରାଜଶ୍ରୀ, ଆମେ ଇଏ ଯେତେବେଳେ ଫାର୍ଷ୍ଟ ମୁମ୍ବାଇରେ ଜନ୍ମିତ ହୋଇଥିଲା, ସଲିମ ଜନ୍ମ ହୋଇଥିଲା, ଇଏ ଯେତେବେଳେ ଡି କମ୍ପାନୀରେ ସାମିଲ ହେଇନଥିଲା, ସେତେବେଳେ ତାର ଇନିସିଆଲି ସେ ଗୋଟେ ଗୁଟଖା କାରବାର କରୁଥିଲା, ମାନେ ଗୁଟଖା ସପ୍ଲାଇ କରୁଥିଲା। ମୁମ୍ବାଇର ବିଭିନ୍ନ ଜାଗାକୁ ବୁଲି ବୁଲି ଗୁଟଖା ସପ୍ଲାଇ କରୁଥିଲା। ଗୁଟଖା ସପ୍ଲାଇ କରିବା ପରେ ତାପରେ କ'ଣ କଲା ଇଏ? ଆସ୍ତେ ଆସ୍ତେ ମାରିଜୁଆନା, ଆପଣ ଯୋଉ ରହୁଛି ନିଶା ଦ୍ରବ୍ୟ, ତାକୁ ସପ୍ଲାଇ ଆରମ୍ଭ କଲା। ଆଉ ଯେତେବେଳେ ତାକୁ ସେ ମାରିଜୁଆନା ସପ୍ଲାଇ ଆରମ୍ଭ କଲା, ସେଇଠି ତାର ଦେଖା ହେଲା ଛୋଟା ସକିଲ, ଯିଏ ହଉଛି ଦାଉଦ ଇବ୍ରାହିମର ବହୁତ ବଡ ଘନିଷ୍ଠ ସହଯୋଗୀ ଥିଲା। ତ ଦେଖନ୍ତୁ ଇଏ କେମିତି କି ଗୋଟେ ମାନେ ଗୋଟେ ମଧ୍ୟବିତ୍ତ ପରିବାରରେ ଜନ୍ମ ହେଇଥିଲା। ତାପରେ ଇଏ ହଉଛି ଆପଣ ଗୁଟଖା ସପ୍ଲାଇ କରୁଥିଲା, ଗୁଟଖା ସପ୍ଲାଇରୁ ଗାଞ୍ଜା, ମାରିଜୁଆନା ଏସବୁ ସପ୍ଲାଇ ଆରମ୍ଭ କଲା। ତାପରେ ତାର ଛୋଟା ସକିଲ ସହିତ ଦେଖା ହେଲା ଆଉ ସେଇଠୁ ହିଁ ତାର ଡି କମ୍ପାନୀରେ ତାର ଏଣ୍ଟ୍ରି ତାକୁ ମିଳିଗଲା। ଆଉ ଡି କମ୍ପାନୀରେ ସେ ଏଣ୍ଟ୍ରି କଲା ଆଉ ଏଇ ଯୋଉ ୱିଙ୍ଗଟି ଆମେ କହୁଛେ ଡ୍ରଗ୍ସ ୱିଙ୍ଗଟି, ତାକୁ ଦିଆଗଲା। ତାପରେ ମୁଁ ଆପଣଙ୍କୁ କହିବି କି ଭାରତରେ ୟାର ନେଟୱାର୍କ, ଯେମିତି ମୁଁ କହିଲି କି ଡି କମ୍ପାନୀର ଇଏ ହେଉଛି ଚାନ୍ଦା ଆଦାୟ କରିବା, ଡ୍ରଗ୍ସରୁ ଟଙ୍କା ପଠେଇବା, ଭାରତରେ ତାର ନେଟୱାର୍କ ବିଛେଇବା, ଭାରତରୁ ଅଲଗା ଦେଶକୁ କ'ଣ ସବୁ କେମିତି ଚାଲାଣ କରାଯିବ, ସିନ୍ଥେଟିକ୍ ଯୋଉ ଡ୍ରଗ୍ସ ହଉଛି ତାକୁ ସେ ବୁଝୁଥିଲା। ତ ଇଏ ଭାରତରୁ ତିନି ଥର ଗିରଫ ହେଇଛି, ଥରେ ନୁହେଁ ତିନି ଥର। ଲାଷ୍ଟ ଟାଇମ୍ ସେ 2018ରେ ଯେତେବେଳେ ସେ ଭାରତ ଛାଡ଼ିକି ଦୁବାଇ ପଳେଇଥିଲା। ଆଉ ଦୁବାଇରେ ଯେମିତି ଆମେ କହୁଥିଲେ ଆପଣ କି ସେ ଦୁବାଇରେ ଗୋଟେ ଯୋଉ ଜାଲ ପାସପୋର୍ଟ କରିକି ସେଠି ସେ ରହୁଥିଲା। ତ ବର୍ତ୍ତମାନ ସବୁଠୁ ବଡ ପଏଣ୍ଟ ହଉଛି କି ଆପଣଙ୍କର ୟା ବିଷୟରେ ଆକୁ ଯଦି ପଚରା ଉଚରା କରାଯାଉଛି, ତା ସବୁଠୁ ବଡ ଲିଡ୍ସ ମିଳିବ କି ଆପଣଙ୍କର କୋଉଠି ରହୁଛି, ଯୋଉ ଅଣ୍ଡରୱାର୍ଲଡ ଡନ୍ ଦାଉଦ କୋଉଠି ରହୁଛନ୍ତି, ତା ବିଷୟରେ ଇନଫର୍ମେସନ ମିଳିପାରିବ। ତାହା ସହିତ ତାର ଭାରତରେ କଣ ସବୁ ନେଟୱାର୍କ ଚାଲିଛି, ଏ ଯୋଉ ବେସିକାଲି ଡ୍ରଗ୍ସ ପ୍ୟାଡଲିଂ, ମାନେ ଡ୍ରଗ୍ସ କାରବାରଟା କେମିତି ସେ ଅପରେଟ କରୁଛି ଭାରତ ବାହାରେ ରହିକି ଦାଉଦ, ଆଉ କୋଉ କୋଉ ମାନେ ସବୁ ଏଠି କାମ କରୁଛନ୍ତି, ସେ ବାବଦରେ ଇନଫର୍ମେସନ ମିଳିପାରିବ। ଆଉ ସେକେଣ୍ଡ କଥା ହେଲା ସ୍ଲିପର ସେଲ୍, ଯେମିତି ଆମେ କହୁଥିଲେ କି ତାର ବହୁତ ଲୋକ ନେଟୱାର୍କ ବହୁତ ଜାଗାରେ ଲୁଚିକି ରହିଛନ୍ତି, ଯୋଉମାନେ କି ଭାରତ ବିଷୟରେ ସେମାନଙ୍କୁ ତଥ୍ୟ ଦଉଛନ୍ତି, ଡାଉନ କରୁଛନ୍ତି। ତ ସେମାନଙ୍କ ବିଷୟରେ ମଧ୍ୟ ୟା ପାଖରୁ ଗୋଟେ ବଡ ଇନଫର୍ମେସନ ମିଳିପାରିବ। ତ ଯଦି ଏଇ ତିନି ଚାରିଟା ପଏଣ୍ଟରୁ ବି ଇନଫର୍ମେସନ ମିଳୁଛି, ତାହେଲେ ଦାଉଦ ଯୋଉ ଥାଏ କି ଦାଉଦକୁ ଆମେ ଗୋଟେ ଅନ୍ତର୍ଜାତୀୟ ଆତଙ୍କବାଦୀ, ଯୋଉ ଅନ୍ତର୍ଜାତୀୟ ଫୋରମରେ ତା ବିରୁଦ୍ଧରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ସଲିମ ପାଖରୁ ହୁଏତ ତା ମୁହଁରୁ ଅନେକ କଥା ମିଳିପାରିବ, ରାଜଶ୍ରୀ।